ହକି ବିଶ୍ୱକପ୍ ପାଇଁ ଆଜି ଦୌଡ଼ୁଛି ଷ୍ଟିଲ୍ ସିଟି। ଜାନୁଆରୀ 13ରୁ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। ଏଥିପାଇଁ ରାଉରକେଲାରେ ଜୋରଦାର ପ୍ରସ୍ତୁତି। ରନ୍ ଫର୍ ହକିର ଆୟୋଜନ କରାଯାଇଛି ରାଉରକେଲାରେ। ହନୁମାନ ବାଟିକା ଛକରୁ ମାରାଥନ ବାହାରି ସେକ୍ଟର 2 ପର୍ଯ୍ୟନ୍ତ ଯାଉଛି। 10 କିଲୋମିଟର ଦୌଡ଼ୁଛନ୍ତି ଯୁବକ, ଯୁବତୀ, ଛାତ୍ରଛାତ୍ରୀ, ବୟସ୍କ, ସବୁ ବର୍ଗର ଲୋକେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଯେଉଁମାନେ ବିଜୟୀ ହେବେ ସେମାନଙ୍କୁ ପୁରସ୍କୃତ କରାଯିବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଯାଜପୁର ଜିଲ୍ଲା ବର୍ଚଣା ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବର୍ଚଣା ବ୍ଲକର ବିଜେଡି ସଭାପତି ଅରବିନ୍ଦ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ କୁନ୍ଦଳ ପଞ୍ଚାୟତର ସମିତି ସଭ୍ୟଙ୍କ ସହିତ ତାଙ୍କର ବହୁ ସମର୍ଥକ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବର୍ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଉପସ୍ଥିତିରେ ସମିତି ସଭ୍ୟ, ତାଙ୍କର ସମର୍ଥକ ବିଜେଡିରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଏହା ଦଳକୁ ଆହୁରି ମଜବୁତ କରିବା ସହିତ ବର୍ଚଣାରେ ବିକାଶ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଇବ ବୋଲି ବିଧାୟକ ଅମର ଶତପଥୀ କହିଛନ୍ତି। ମାହାଙ୍ଗା ମାଟିର ଅନନ୍ୟ ଏବଂ ଅନ୍ୟତମ ବରପୁତ୍ର, ସମାଜ ସଂସ୍କାରକ ବୈରାଗୀ ମିଶ୍ରଙ୍କର 137ତମ ଜୟନ୍ତୀ ପାଳିତ। ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ଆୟୁକ୍ତ କମିଶନର ଶୋଭନ କର ଯୋଗ ଦେଇଥିଲେ। ଏହି ଅବସରରେ ଗୁଣୁପୁରଠାରେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ସ୍ୱର୍ଗତ ବୈରାଗୀ ମିଶ୍ରଙ୍କ ଜୀବନଶୈଳୀ ଏବଂ ସାମାଜିକ ଚେତନାଠାରୁ ଅନେକ କିଛି ଶିଖିବାକୁ ଅଛି ବୋଲି ମୁଖ୍ୟ ଅତିଥି କହିଛନ୍ତି। ମୁଖ୍ୟ ବକ୍ତା ଭାବରେ ମାହାଙ୍ଗା ମୈତ୍ରୀ ମଞ୍ଚ ସମ୍ପାଦକ ଅବନୀ ଦାସ ଯୋଗଦେଇ କହିଥିଲେ, ସାମାଜିକ ଉତ୍ଥାପନ ପାଇଁ ବୈରାଗୀ ମିଶ୍ର ସବୁବେଳେ ପ୍ରେରଣାର ଉତ୍ସ। ମୟୂରଭଞ୍ଜ ଶିମିଳିପାଳର ଜେନାବିଲ ରେଞ୍ଜରେ ଥିବା ପୋଷା ହାତୀ ଶୋଭାର ମୃତ୍ୟୁ। ଦୀର୍ଘ ଦିନ ଧରି ହାତୀ ଅସୁସ୍ଥ ଥିଲା। ଶିମିଳିପାଳ ଜେନାବିଲ ରେଞ୍ଜରେ ଥିବା କୁଙ୍କି ତଥା ପୋଷା ହାତୀ ଶୋଭା ମୃତ୍ୟୁବରଣ କରିଛି। ଦୀର୍ଘ ଦିନରୁ ଅସୁସ୍ଥ ଥିଲା କୁଙ୍କି ହାତୀ ଶୋଭା। 2002ରୁ ଶିମିଳିପାଳରେ କୁଙ୍କି ହାତୀ ଭାବରେ ନିୟୋଜିତ ଥିଲା ଶୋଭା। ହାତୀର ବୟସ ପ୍ରାୟ 50ରୁ ଉର୍ଦ୍ଧ୍ୱ ଥିବା ସୂଚନା ମିଳିଛି। ଦୀର୍ଘ ବର୍ଷ ଧରି ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଶୋଭା। ଏଥିସହିତ ବାଘ ଗଣନା ପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଥିଲା ଶୋଭା। ପୋଷା ହାତୀ ଶୋଭାର ମୃତ୍ୟୁ ଖବର ପାଇବା ପରେ ଭୋ ଭୋ ହୋଇ କାନ୍ଦିଛନ୍ତି ବନ କର୍ମଚାରୀ ତଥା ପୋଷା ହାତୀଙ୍କ କେୟାର ଟେକର। ତେବେ ଜେନାବିଲରେ ରହୁଥିଲେ ଚାରୋଟି ପୋଷା ହାତୀ। ସେମାନଙ୍କ ନାମ ହେଉଛି ଶିବାନୀ, ଭବାନୀ, ବବଲୁ। ତାଙ୍କ ମଧ୍ୟରେ ଅନ୍ୟତମ ଥିଲା ଶୋଭା। ହାତୀ ଆକ୍ରମଣରେ ଜଣେ ଯୁବକ ମୃତ। ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳ ଚିରଗୁଣିକୁଦର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। 35 ବର୍ଷର ଯୁବକ ଭାଗ୍ୟ କିଷାନଙ୍କୁ ହାତୀ ତଳେ କଚାଡ଼ି ମାରିଦେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ହିଁ ଭାଗ୍ୟଙ୍କର ମୃତ୍ୟୁ ହୋଇଛି। ଘର ନିକଟରେ ଥିବା ନିଜ ଖଳାରେ ଅମଳ ହୋଇସାରିଥିବା ଧାନ ଜଗିଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ସେପଟେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଢେଙ୍କାନାଳରୁ ଜାଲ ନୋଟ୍ ଜବତ ଘଟଣାରେ ଆଉ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଦେବଗଡ଼ କଚେରୀ ସାହିର ତୁଷାର କୁମାର ବିଶ୍ୱାଳଙ୍କୁ ଗିରଫ କରିଥିଲା ଢେଙ୍କାନାଳ ପୋଲିସ। ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ବେଳେ ଜାଲ ନୋଟ୍ କାରବାରରେ ସାମିଲ ଥିବା ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦେବଗଡ଼ ବରପାଳ ସାହିର ବିଶ୍ୱନାଥ ଆଚାର୍ଯ୍ୟ ଏବଂ ଗୁରୁ ସାହିରେ ରହୁଥିବା ତ୍ରିନାଥ ଦାସଙ୍କୁ ପୋଲିସ ଗିରଫ କରିଛି। ତୁଷାର ଏବଂ ବିଶ୍ୱନାଥ ଏହି ରାକେଟର ମାଷ୍ଟର ମାଇଣ୍ଡ ହୋଇଥିବା ବେଳେ ଆଉ କେଉଁମାନେ ସାମିଲ ଅଛନ୍ତି ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଅପରାଧିକ ମାମଲା ଥିବାବେଳେ କିଛି ମାସ ପୂର୍ବରୁ ତ୍ରିନାଥ ଡକାୟତି ମାମଲାରେ ଗିରଫ ହୋଇ ଜେଲ୍ରୁ ଜାମିନରେ ଆସିଥିବା ସୂଚନା ଦେଇଛି ପୋଲିସ। ସମ୍ବଲପୁରରେ Cuttack crime branch team crime branch DSP Sisir Kumar ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ବଲପୁରରେ ପହଞ୍ଚି ଏକ ମାମଲାର ଛାନଭିନ୍ କରିଛି। 2012ରେ ତତ୍କାଳୀନ ଜିଲ୍ଲାପାଳଙ୍କୁ ହୋଇଥିବା ଦୁର୍ବ୍ୟବହାର, ଆକ୍ରମଣ, ଆବାସିକ କାର୍ଯ୍ୟାଳୟରେ ଭଙ୍ଗାରୁଜା ଘଟଣା ସହ ନିକଟରେ ସମ୍ବଲପୁର କୋର୍ଟରେ ହୋଇଥିବା ଭଙ୍ଗାରୁଜା ମାମଲାରେ ଗିରଫ ଅଭିଯୁକ୍ତଙ୍କ ସମ୍ପୃକ୍ତିର ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ ବେଳେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି। ସେମାନଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ ବୋଲି ସୂଚନା ମିଳିଛି। ଭାଙ୍ଗି ରୁଚିଗଲାଣି ସ୍କୁଲ। ବିପଦସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି। ପ୍ରତିବାଦରେ ସ୍କୁଲ ପିଲାଙ୍କ ଧାରଣା। ଏଭଳି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ଉଠାଣି ନୂଆଗାଁ ପ୍ରାଥମିକ ସ୍କୁଲରେ।
ସ୍କୁଲର ଛାତ ଫାଟି ଆଁ କରିଥିବା ବେଳେ ପ୍ରତିଦିନ ପଡୁଛି ପ୍ଲାଷ୍ଟର ଖଣ୍ଡ। ଫଳରେ ଛାତ୍ରଛାତ୍ରୀ ଆହତ ହେଉଛନ୍ତି। ବିଦ୍ୟାଳୟରେ 185 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ବିଦ୍ୟାଳୟରେ 6ଟି ରୁମ୍ ଥିବାବେଳେ 4ଟି ରୁମ୍ର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଭୟଭୀତ ଅବସ୍ଥାରେ ପିଲାମାନେ ପାଠ ପଢୁଥିବା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ବିପଦସଂକୁଳ ଅବସ୍ଥାରେ ରୋଷେଇ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ବିଦ୍ୟାଳୟର ମରାମତି ପାଇଁ ପୂର୍ବରୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗ୍ରାମବାସୀଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଶତାଧିକ ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପାଟକୁରା ଶାଖା ପରିସରରେ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଜୀବିକା ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ପକ୍ଷରୁ ଋଣ ପ୍ରଦାନ କରାଯାଇଛି। ଋଣ ବଣ୍ଟନ କାର୍ଯ୍ୟକ୍ରମରେ ଗରଦପୁର ବିଡିଓ ଧର୍ମରଞ୍ଜନ ପଣ୍ଡା ଯୋଗଦେଇ ଋଣ ବଣ୍ଟନ କରିଛନ୍ତି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକର 36ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 1,90,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଜୀବିକା ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ରୋଜଗାର ପନ୍ଥା ଯୋଗାଇବା ସହିତ ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରର ଆର୍ଥିକ ଅବସ୍ଥା ସୁଧାରି ପାରିବେ। ବ୍ୟାଙ୍କ ପକ୍ଷରୁ ସମସ୍ତ ଋଣ ଯୋଗାଇ ଦିଆଯାଉଛି। ଧୀରେ ଧୀରେ ପୁଣି ବଢ଼ିବ ଶୀତ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ତାପମାତ୍ରା 3 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଗ ମୁଖ୍ୟତଃ ରାଜ୍ୟରେ ଶୁଖିଲା ରହିବା ସହିତ ଦକ୍ଷିଣ ଓଡ଼ିଶାରେ କୁହୁଡ଼ି ଦେଖିବାକୁ ମିଳିବ। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟରେ କୁହୁଡ଼ି ଆସନ୍ତାକାଲି ସକାଳୁ ଦୃଶ୍ୟମାନ ହେବ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ। ସଫେଦ, ମୋର ସଫେଦ।
ଆଜି ତ୍ରିପୁରା ଏବଂ ମେଘାଳୟ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ ମାସରେ ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ସରକାର କାର୍ଯ୍ୟକାଳ ସରୁଥିବା ବେଳେ ଫେବୃଆରୀରେ ହୋଇପାରେ ନିର୍ବାଚନ। ତେବେ ତା ପୂର୍ବରୁ ପୋଲ୍ ବାଉଣ୍ଡ ତ୍ରିପୁରା ଏବଂ ମେଘାଳୟକୁ 6800 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଉ କିଛି ସମୟ ପରେ ମେଘାଳୟ ରାଜଧାନୀ ଶିଲଂରେ ପହଞ୍ଚିବେ ମୋଦି। ଉମରସାଉଲିରେ Indian Institute of Management campus ଉଦ୍ଘାଟନ କରିବେ। ନର୍ଥ ଇଷ୍ଟ କାଉନସିଲର ସୁବର୍ଣ୍ଣ ଜୟନ୍ତୀରେ ଅଧ୍ୟକ୍ଷତା କରିବେ। ମେଘାଳୟର ଛତୁ ଉନ୍ନୟନ କେନ୍ଦ୍ରରେ ଛତୁ ମଞ୍ଜି ଗବେଷଣାଗାରର ଉଦ୍ଘାଟନ କରିବେ ମୋଦି। ଦିନ 2:30 ବେଳକୁ ତ୍ରିପୁରାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଅଗରତାଲାରେ 3400 କୋଟି ଟଙ୍କା ବ୍ୟୟରେ ହିତାଧିକାରୀଙ୍କ ପାଇଁ ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ପ୍ରବେଶ ଶୁଭାରମ୍ଭ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ନମ୍ବର ଜାତୀୟ ରାଜପଥର ଖାୟରପୁର ଆମତାଲି ବାଇପାସ୍, ଆନନ୍ଦନଗରରେ State Institute of Hotel Management ଏବଂ ଅଗରତାଲାରେ ସରକାରୀ ଡେଣ୍ଟାଲ କଲେଜର ଉଦ୍ଘାଟନ କରିବେ। ବିଭିନ୍ନ ବିକାଶମୂଳକ ଯୋଜନାରେ ତ୍ରିପୁରାକୁ 4350 କୋଟି ଟଙ୍କାର ଭେଟି ଦେବେ ପ୍ରଧାନମନ୍ତ୍ରୀ ମୋଦି। ତ୍ରିପୁରାରେ ବିଜେପି କ୍ଷମତାରେ ଥିବାବେଳେ ମେଘାଳୟରେ କନରାଡ ସାଙ୍ଗମାଙ୍କ ନ୍ୟାସନାଲ ପିପୁଲ୍ସ ପାର୍ଟି ସହ ମିଶି ସରକାରରେ ଅଛି।
ଭାରତ ଓ ଚୀନ ସେନା ମଧ୍ୟରେ ତୱାଙ୍ଗ ସଂଘର୍ଷ ପରେ ଜୋର ଧରିଛି ରାଜନୈତିକ ବୟାନବାଜି। ଭାରତ ଯୋଡ଼ ଯାତ୍ରା ସମୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଏକ ବୟାନକୁ ନେଇ କଂଗ୍ରେସ ଏବଂ ରାହୁଲଙ୍କୁ ଜୋରଦାର ଟାର୍ଗେଟ କରିଛି ବିଜେପି। ରାଜସ୍ଥାନର ଜୟପୁରରେ ପ୍ରେସମିଟ୍ କରି ରାହୁଲ କହିଛନ୍ତି, ସୀମାରେ 2ରୁ 3 ବର୍ଷ ଧରି ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ଚୀନ। ହେଲେ ଭାରତ ସରକାର ଏହାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ବାରମ୍ବାର ସାମ୍ନାକୁ ଆସୁଛି। ସୀମାରେ ବେଜିଂ ସେନାର ପୁରା ପ୍ରସ୍ତୁତି ଚାଲିଛି। ଲଦାଖ ଏବଂ ଅରୁଣାଚଳ ପ୍ରଦେଶରେ ଆକ୍ଟିଭ ହେଉଛନ୍ତି ଚୀନ ସେନା। ହେଲେ ଭାରତ ସରକାର ଶୋଇ ରହିଛନ୍ତି। ଚୀନର ଉଦ୍ଦେଶ୍ୟ ହେଉଛି ଯୁଦ୍ଧ, ଯାହାକୁ ସରକାର ବୁଝିବା ଜରୁରୀ। ରାହୁଲଙ୍କ ଏହି ବୟାନ ସାମ୍ନାକୁ ଆସିବା ପରେ ବିଜେପି କଂଗ୍ରେସ ଉପରେ ବର୍ଷିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ରାହୁଲଙ୍କ ବୟାନ ଦେଶର ଯବାନଙ୍କ ମନୋବଳ ଭାଙ୍ଗିବା ଭଳି। ଏହାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। କଂଗ୍ରେସ ପାର୍ଟି ସହିତ ଚୀନର ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ନଡ୍ଡା। 2025 ବିହାର ନିର୍ବାଚନରେ ତେଜସ୍ୱୀ ହିଁ ମହାମେଣ୍ଟର ନେତୃତ୍ୱ ନେବେ। ସେ ହିଁ ନେବେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ହେବେ। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହା ସ୍ପଷ୍ଟ କରିଥିବା ବେଳେ ଏବେ ତାହା ଉପରେ ପ୍ରତିକ୍ରିୟା ଦେଇଛନ୍ତି ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର। 2025 ଆହୁରି 3 ବର୍ଷ ରହିଛି। ନୀତିଶ ଏବେଠାରୁ ତେଜସ୍ୱୀଙ୍କୁ ବିହାର ମୁଖ୍ୟମନ୍ତ୍ରୀ କରାଇ ଦିଅନ୍ତୁ। 3 ବର୍ଷରେ ତାଙ୍କ ପ୍ରଦର୍ଶନକୁ ଦେଖି ବିହାରବାସୀ ଆଗାମୀ 2025ରେ ନିଷ୍ପତ୍ତି ନେବେ ବୋଲି ପ୍ରସ୍ତାବ ଦେଇଛନ୍ତି ପ୍ରଶାନ୍ତ କିଶୋର। ପୁଣି ଏମିତିରେ ଦେଖିବାକୁ ଗଲେ ବିହାର ମହାମେଣ୍ଟ ସରକାରରେ ଆରଜେଡିର ସଂଖ୍ୟା ଅଧିକ ରହିଛି। ତେଣୁ ନୀତିଶ କୁମାର ଏବେଠାରୁ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ କରାଇଲେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କ ବୟାନକୁ ଜୋରଦାର ବିରୋଧ। ଭୁଟ୍ଟୋଙ୍କ ବିରୋଧରେ ସାରା ଦେଶରେ ତେଜିବାରେ ଲାଗିଛି ଅସନ୍ତୋଷ। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଭୁଟ୍ଟୋଙ୍କ ବୟାନକୁ ବିରୋଧ କରାଯାଇଛି। ଦେଶବ୍ୟାପୀ ବିଜେପି ନେତା ଏବଂ କର୍ମୀ ଭୁଟ୍ଟୋଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଅନେକ ସ୍ଥାନରେ କୁଶପୁତ୍ତଳିକା ଦାହ କରିବା ସହିତ ଚପଲ ମାଳ ପିନ୍ଧାଇଥିଲେ ବିଜେପି କର୍ମୀ। ବିଲାୱାଲ ଭୁଟ୍ଟୋ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେପି। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ଭୁଟ୍ଟୋଙ୍କ ବୟାନକୁ ନିନ୍ଦା କରାଯାଇଛି। ସେହିଭଳି କଂଗ୍ରେସ ମଧ୍ୟ ଭୁଟ୍ଟୋଙ୍କ ବୟାନକୁ ନିନ୍ଦା କରିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଛନ୍ତି, ଭୁଟ୍ଟୋଙ୍କ ପିଲାଳିଆମି ଛାଡ଼ିଯାଇନି। ସେ ତୁରନ୍ତ ପ୍ରଧାନମନ୍ତ୍ରୀଙ୍କୁ କ୍ଷମା ମାଗିବା ଜରୁରୀ। ଏଥିପାଇଁ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ଉଚିତ। ଯାହା ଅନୁମାନ କରାଯାଉଥିଲା ତାହା ହିଁ କରୁଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ବର୍ଷ ଶେଷକୁ ଆକ୍ରମଣକୁ ଜୋରଦାର କରିଛି ରଷିଆ। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ହୋଇଛି ଘନ ଘନ ମିସାଇଲ୍ ମାଡ଼। ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଟାର୍ଗେଟରେ ରହିଛି ବଡ଼ ବଡ଼ ପାୱାର ପ୍ଲାଣ୍ଟ। ବିଦ୍ୟୁତ୍ ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ସମସ୍ୟା ସୃଷ୍ଟି ହୋଇଛି। ରଷିଆ ସେନାର ଘନ ଘନ ମିସାଇଲ୍ ମାଡ଼ ଫଳରେ ସମ୍ପୂର୍ଣ୍ଣ ବ୍ଲାକ୍ ଆଉଟ୍ ହୋଇଛି କିଭ୍। କିଭ୍ର 70% ଅଞ୍ଚଳ ବିନା ବିଜୁଳିରେ ଜୀବନ କାଟୁଛନ୍ତି। ଅଧାରୁ ଅଧିକ ଅଞ୍ଚଳରେ ବିଜୁଳି ସେବା ପୂରାପୂରି ଠପ୍ ହୋଇପଡ଼ିଛି। ଲୋକମାନେ ପାଣି ପିଇବା ପାଇଁ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ବିଜୁଳି ସେବା ଠପ୍ ହୋଇଯିବା ଫଳରେ ବୟସ୍କ, ଛୋଟ ପିଲା, ରୋଗୀମାନଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ପାରୁନି। ଜଳ ଯୋଗାଣ ଠପ୍ ହୋଇପଡ଼ିଛି। ପୂର୍ବରୁ କ୍ଷତିଗ୍ରସ୍ତ ହୋଇଥିବା ଅନେକ ପାୱାର ପ୍ଲାଣ୍ଟ ପୁନଃ ନିର୍ମାଣ ହେଉଥିବା ବେଳେ ଏହାପରେ ମଧ୍ୟ ଆକ୍ରମଣ କରାଯାଇଥିବା ଅଭିଯୋଗ ଆଣିଛି କିଭ୍। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରଷିଆ ପାଖରେ ଆହୁରି ବଡ଼ ଧରଣର ଷ୍ଟ୍ରାଇକ୍ ପାଇଁ ପର୍ଯ୍ୟାପ୍ତ କ୍ଷେପଣାସ୍ତ୍ର ଅଛି। ତେଣୁ ଅଧିକ ସାମରିକ ସହାୟତା ଯୋଗାଇ ଦେବାକୁ ନିଜର ପାଶ୍ଚାତ୍ୟ ସହଯୋଗୀମାନଙ୍କୁ ନିବେଦନ କରିଛନ୍ତି ଜେଲେନ୍ସ୍କି। ଏବଂ ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନ୍ ପୁନଃ ଅଣ୍ଟା ସଳଖିବାକୁ ଯଥେଷ୍ଟ ଶକ୍ତି ଅଛି। ରଷିଆ ୟୁକ୍ରେନ୍ ମଧ୍ୟରେ 10 ମାସ ଧରି ଜାରି ରହିଛି ଯୁଦ୍ଧ। ଦୁଇ ଦେଶ ମଧ୍ୟରେ କେହି ପଛକୁ ହଟିବା ପାଇଁ ରାଜି ହେଉନାହାନ୍ତି ନା ଆଲୋଚନା ପାଇଁ ଆଗ୍ରହ ଦେଖାଉଛନ୍ତି। 2023 ନୂଆବର୍ଷ ଆରମ୍ଭରୁ ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କରିବ ରଷିଆ, ଏଭଳି ଅନୁମାନ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। 2023ରେ ଚୀନ ହେବ କରୋନାର ବିସ୍ଫୋରଣ। ଚୀନର ଏକ ତୃତୀୟାଂଶ ଲୋକ ଏଥିରେ ସଂକ୍ରମିତ ହେବେ। ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ିବ। ପ୍ରାୟ 10 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହେବ ବୋଲି ଆକଳନ କରାଯାଇଛି। ଆମେରିକାର ଚିକାଗୋସ୍ଥିତ Institute for Health Metrics and Evaluation ଏହି ଆକଳନ କରିଛି। ଲୋକମାନଙ୍କ ବିକ୍ଷୋଭ ଯୋଗୁଁ ଚୀନରେ କରୋନା କଟକଣା କୋହଳ କରାଯାଇଛି, ଯେଉଁଥିପାଇଁ ଚୀନରେ କୋଭିଡର ଆଉ ଏକ ଲହର ଆସିବ ବୋଲି କୁହାଯାଇଛି।
ବିଶେଷଜ୍ଞଙ୍କ ଅନୁଯାୟୀ ଏପ୍ରିଲ 1 ସୁଦ୍ଧା ଚୀନରେ କରୋନାର ସଂକ୍ରମଣ ଶୀର୍ଷ ଛୁଇଁବ। ଏଥିସହିତ ମୃତ୍ୟୁ ସଂଖ୍ୟା 3,22,000 ପହଞ୍ଚିପାରେ। ଚୀନରେ ଅନେକ ଲୋକ କରୋନାର ଟିକା ନେଇନାହାନ୍ତି, ଯେଉଁମାନଙ୍କ ମଧ୍ୟରେ ଅନେକ ବୟସ୍କ ବ୍ୟକ୍ତି ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ଚୀନରେ ଏବେ ସଂକ୍ରମଣ ବଢ଼ୁଥିବା ବେଳେ କୋଭିଡ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି ଶବ ଦାହ କରିବାକୁ ଲୋକଙ୍କୁ 3 ଦିନ ଅପେକ୍ଷା କରିବାକୁ ପଡ଼ିଛି। ଦେଶର ଏଭଳି ସ୍ଥିତିରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଚୀନ ଭାରତ ସହିତ ପଡ଼ୋଶୀ ଦେଶମାନଙ୍କ ସହିତ ଝଗଡ଼ା ସୃଷ୍ଟି କରୁଛି। ଆମେରିକାର ଟେକ୍ସାସ୍ ରାଜ୍ୟରେ ଶୁକ୍ରବାର 5.4 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି, ଯାହା ତୈଳ ସମୃଦ୍ଧ ଟେକ୍ସାସ୍ ଇତିହାସରେ ଚତୁର୍ଥ ବୃହତ୍ତମ। ତେବେ କ୍ଷୟକ୍ଷତିର କିଛି ରିପୋର୍ଟ ରହିବ। ଆମେରିକା ଭୂତାତ୍ତ୍ୱିକ ସଂସ୍ଥାର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ଆମେରିକାର 5ଟି 7 ଦିନ ମଧ୍ୟରେ 46ଟି ଭୂକମ୍ପ ଅନୁଭୂତ ହୋଇଛି। ସବୁଠାରୁ ବଡ଼ ଭୂକମ୍ପ ଟେକ୍ସାସର ମଧ୍ୟାଞ୍ଚଳ ମିଡଲ୍ୟାଣ୍ଡରେ ଅନୁଭୂତ ହୋଇଛି। ପ୍ରାୟ 200।